ବେଙ୍ଗୁଲି ଆସିନି କି? ତାର କଣ ସବୁଦିନ ଲେଟ୍ ହଉଛି ଏମିତି?
କଣ ବେ ନାଲୁଆଙ୍କ ଭଳିଆ ଅନଉଛୁ? ରହ ରହ, ସେ ଆସିବ ଆସିବ, ବେଙ୍ଗୁଲି ଆସୁଛି।
ଗୋରି ତୁ ଲାଗୁଚୁଲୋ ଲାଗୁଚୁଲୋ ପୁରା କସ, ଗୋରି ତୁ ଲାଗୁଚୁଲୋ ଲାଗୁଚୁଲୋ ପୁରା କସ ଗୋରି।
ବେଙ୍ଗୁଲି, ତୁ ତ ସବୁଦିନ ଏମିତିକା ଲେଟ୍ କରୁଛୁ, ଆଜି କଣ ବାହାନା କରିବୁ?
ସାର୍, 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 ମୁଁ ଏତେ ଜୋରେ ଦୌଡ଼ିକି ଆଇଲି, ମତେ କିଛି ବାହାନା କରିବାକୁ ସମୟ ମିଳିଲାନି।
ବେଙ୍ଗୁଲି, ଯାହା କଲୁ କଲୁ, ଏବେ ଭଲସେ ବସ୍।
ଟିକେ ଘୁଞ୍ଚି ଚାଲ, ଟିକେ
ଆଉ ଆସିଗଲା, ଏବେ ଖୁସି ତ? ମନ ପୁରା କୁତୁ କୁତୁ ହଉଥିବ ଆଉ ପୁରା ଉଠୁଛି ପଡୁଛି ଆଉ।
କୋଉ ପଟୁ ଆସିଲେ କି ବେ? ଆକୁ କଣ ବାହାନା ମିଳୁନି?
ସାର୍, ସୂର୍ଯ୍ୟ ବା ଆମ ବଡ ଗଳିରୁ ବିଡି ଟାଣି ଟାଣିକି ଆସୁଛନ୍ତି।
ତମକୁ କିଛି ପଚାରିଥିଲି? ସବୁବେଳେ କଣ ଅଧିକ କଥାବାର୍ତ୍ତା। ପଚାରିଥିଲି ସୂର୍ଯ୍ୟ କେଉଁଠି ଉଦୟ ହୁଅନ୍ତି?
ଆକାଶରୁ।
ପିଲାଙ୍କୁ ଜମା ପାରି ହବନି। ଯାଇ।
ଆଜ୍ଞା ସାର୍।
ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଅନ୍ତି?
ସାର୍, ସାର୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତୁ ତ ପଣ୍ଡିତଟା ଆଉ, ସୂର୍ଯ୍ୟ ତ ମୋ ମୁଣ୍ଡ ଉପରେ ଉଦୟ ହୁଅନ୍ତି ଆଉ।
ତୁ ତ ଭାରି ଜାଣିଛୁ।
ତୁ ତ ଭାରି ଜାଣିଛୁ ଆଉ। ସାର୍, ବେଙ୍ଗୁଲି ଯାହା କହିଲେ ଠିକ କହିଛି।
କିଛି ସାର୍ ଜାଣିନାହାନ୍ତି ସାର୍। ସାର୍, ସୂର୍ଯ୍ୟ କୋଉ ପଟେ ଉଦୟ ହୁଏ, ମୁଁ କାଲି ସକାଳେ ସାର୍ ଭୋରୁ ଉଠି ସାର୍ ଦେଖିକି ଆସିବି ସୂର୍ଯ୍ୟ କୋଉ ପଟେ ସାର୍ ଉଦୟ ହେଉଛି।
ତମେ ଦିଟାଙ୍କ କଥା, ଇଏ ଗୋଟେ ଗଧୁଣି। ଏତିକି କଥା ଜାଣିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି? ମୁଁ ଆଉ ପାରି ହବନି।
କାହିଁକି ଆଉ ପଢି ହବନି, ଚାଲ ଯିବା, 8:30 ବାଜିଗଲାଣି, ବାହାରୁ ଚାଲ ଯିବା, ଚାଲ, ବହୁତ ହେଇଗଲାଣି।
ଆମେ ଏକାଠିଆ ଯିବା ନା, ସାଙ୍ଗ ନେଇଗଲେ ମତେ ମଜା ହବ ଆଉ।
ହଉ ଯାଅ।
ବାହାରକୁ ଯିବି ସାରେ। ସାର୍, ହଗିନି ସାରେ।
ଚାଲ ଜୋରେ ମାରିଲେ।
କୁଆଡେ ଯିବ ତମେ?
ସାର୍, ହଗି ପକେଇ ନେଇକି ସାର୍, ହଗିନି।
ଚାଲ, ମୁଁ ତ ମାରିଲେ ମୁତିଦେମି। ଚାଲ, ଗୋଟେ ମିନିଟ୍।
ସାରେ, ହଗିନି ସାରେ।
ହଉ ଯାଅ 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 ଯାଅ।
ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସତ କୁହ ହୃଦୟ।
ହଁ, କଣ ହେଲା?
ସୁଦୀପ ଟିକେ ନନିକିନି ନା ଏକ ଲାଗିଲାଣି।
ଦୁଇ କଣ ଏଠି ଗୋଟେ ତାଞ୍ଛା ଚଲେଇ?
ତାହେଲେ ମତେ ଭାରି ଜୋରସେ ଏତ ଲାଗିଲାଣି।
କଣ ଇଏ ତ ଲାଗିଲାଣି? ସେଟା କଣ ବେ? ଏକ ଫେକ କୁଆଡେ ଯାଇବନି, ବସ ସେଠି।
ଭାଇ ଭାଇ, ମୁଁ ରହିପାରିବିନି, ବହୁତ ଜୋର ଲାଗିଲାଣି।
ଆଉ ଟିକେ ରହ, ଟିକେ ରହ, ଆମର ଆଉ ଟିକେ ପରେ ରେଷ୍ଟ ଷ୍ଟାର୍ଟ ହେଇଯିବ। ଭାଇ ଚାଲ, ଆଜି ଆମ ସବୁଦିନିଆ ରେଷ୍ଟଟା ଷ୍ଟାର୍ଟ କରିଦବା ସାଙ୍ଗେ।
ଆରେ ଭାଇ, ତମେ ଭାବୁଛ ନା କଣ ସବୁବେଳେ କାଠିଆ ଜିତୁଥିବ ବୋଲି? ଆଜି ତ ମୋ ପାଳି, ମୁଁ ଜିତିବି ଆଉ।
ତୁ ଜିତି ପାରିବୁନୁ, ମୁଁ ଜିତିବି ଆଜି, ମୁଁ ଜିତିବି। ହଉ ଚାଲ ଦେଖିବା କିଏ ଆଗେ ଆଜି ରେସ୍ କିଏ ଫାଷ୍ଟ ହଉଛି।
ଚାଲ, ଅଲୱେଜ ମୁଁ ଫାଷ୍ଟ, ବେଙ୍ଗୁଲି ମୋର ମାନେ ମୁଁ ଫାଷ୍ଟ।
ଆମେ ଭାଇ କଣ ଆକାଶରେ ଉଡ଼ିମୁ? ତୁ ଫାଷ୍ଟ ସବୁବେଳେ। ଆମେ ଚାଲ ଦେଖିବା ଆଜି କିଏ।
ବେଙ୍ଗୁଲି ମୋର।
ବେଲ ଫାଟିଗଲା ଫାଟିଗଲା ରେ ମୋର ଗୋଲେଇ ବରା ଗୋଲ ଗୋଲ ଯାଉଛି, ଗୋଲ ଗୋଲ ଗୋଲ।
ଗୋଲ ଗୋଲ ବରା କଣ? ଦେଖ, ମୁଁ ତୀର ମାଇଲି ବେ। ମୋ ତୀରକୁ କ୍ରସ୍ କରି ପାରୁଛୁ ନା?
ହନୁମାନ କର ବୋଇଲା ଦେଖ ରେ।
ଏତେ ବାଟ।
କଣ ବେ, ସରିଗଲା?
ଏ 102 ଜନନୀ ଏକ୍ସପ୍ରେସ ଗଲା ବେ, କିଏ ଦମ ଅଛି ଆସ ବେ।
ରହିତାରେ ପୁଅ, ତୋତେ ଦମ ଦଉଛି, ରହିତା। ତୁ ଦତ୍ତ ପୁଅ ନା ବେ?
ଏଇଟା କାହା କୁକୁର ଉପରେ ମୁତି ଦେଲି ବେ, ପଳେଇ ଚାଲ ବେ, ପଳେଇ ଚାଲ ବେ।
ହଉ ହଉ, ସେ ଗାଁ କୁକୁର କଥା ଛାଡ଼। ଏବେ ବର୍ଷା ଆଇଲାଣି, ଆଉ କେତେ ସମୟ ଲୁଚିବା ଏବେ? ଚାଲ, ବେଗ ଆଣିବା, ଛୁଟି ହେଇଗଲାଣି।
ହଉ ହଉ, ଚାଲ ଚାଲ ଚାଲ।
ହଁ।
ଆବେ ସାର୍ ବେ, ସାର୍ ବେ।
ଆରେ ଅଭଦ୍ର ଦଳ, 8:30ରୁ ଯାଇକି ଆସିକି 10:30 ହେଲାଣି, ଛୁଆ ସେଠି ଖାଇ ପିଇକି ହଗି ଦେଲେଣି, ତୁମେ ଏବେ ଆସୁଛ?
ସାର୍, ଟିକେ ଡେରି ହେଇଗଲା। ଆଉ ଆମ ବେଗଟା କୋଉଠି ଅଛି ଟିକେ କୁହନ୍ତୁ ସାର୍, ଟିକେ ବେଗଟା କୁହନ୍ତୁ।
ତୋ ଭାଇ ପା ତୋ ବେଗ ନେଇକି ଗଲାଣି।
ସେଟିଂ ଯଦି ହବ ମୋ ସାଥେ ଆସୁନ, ମୁଁ ନେଇଛି, ମୁଁ ନେଇଛି। ରୁଟି ପରି ମତେ ସେକି ଚାଲିଗଲା ପ୍ରେମ ତାୱାରେ, ରୁଟି ପରି ମତେ ସେକି ଚାଲିଗଲା ପ୍ରେମ ତାୱାରେ।
ଇରେ ବହି ପୁଅ ମର ଗୟା ରେ।
ହିରେ ହିରେ ବେହି ପୁଅ।
ଆରେ ଭାଇ, ଏ ପା ଦତ୍ତ ଚାଷୀ ପୁଅ।
ଲାଲ କୋଉ ଦତ୍ତ ଚାଷୀ ରେ? ବାପା ସାଙ୍ଗରେ ମୋର କଥା।
ପ୍ଲାନ୍ଟା କାମ ଦେଲା ବେ।
ତୁ ତ ଭାରି ଗରିବଟା ଆଉ ତୁ ତ ଗୁଡ଼ା ଖାଇଯାଉ ନାଇଁ ବୋଲେ ତୁ ପାଉଁଶ ଲଗଉଛୁ, ବେସନ କରି ଦଉଛୁ।
ବେ ତୁମ ଫେରେ ମୋ ବେଙ୍ଗୁଲି ଗଲୁ ବେ, ବନାନା ବେ, ନାଳ ଭଳିଆ ଫେରେ ତୁମ ବେଙ୍ଗୁଲି ଗଲୁ ବେ, ନାଳ ନା ବେ, ନାଳ ନା ଆଉ ଅନାନା ବେ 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 ବେ, ମୋ ବେଙ୍ଗୁଲି ବନାନା ନାଳ ଯିବା ନାଳୁଆ ବେ, ନାଳୁଆ।
କୁବେରା, ଦେଖ ବେ, ସେମାନେ କଣ କହୁଛନ୍ତି ଦେଖେ।
ଏ ଶଳା ନାଳୁଆ ଦିଟା ଜମା ସୁଧୁରିବେନି, ଏ ବର୍ଷ ବି ଦେଖିବୁ ସେ ଫେଲ୍ ହେବେ।
ବାପା ମା ନାଁ ଦେଇଛନ୍ତି ବ୍ଲାକ୍ ଡାଇମଣ୍ଡ ଅନନ୍ତିଆ।
ତମ ତ ସବୁ ଛୋଟ, ତୁ କିଛି କହନା, ଚାଲ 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 ଚାଲ।
ଆରେ ମୋର ତ ଆମର ତ ସବୁ ଛୋଟ, ତମ ନାଁ ଗୁଡା ହାତୀ, ତମ ସହ ଦେଖିତେ ଜନ୍ଦା ଭଳିଆ।
ସାର୍ ନାହାନ୍ତି କି?
କିଏ ଗୋଟେ ଆସିଲା ବି।
ହେଇନି, ନୂଆ ପିଲା ଆଇଲା ବେ। ଏବେ ହେଇନି, ସେପଟେ
ଆ ବ ବ ବ ବ ବ, ଏଇଠି ବ, ଏଇଠି ବ, ଏଇଠି।
ଏ ବ୍ଲାକ୍ ଡାଇମଣ୍ଡ ତ ବସନ୍ତୁ ଜାଗାରେ।
ଆ ଦେଇଦବା ବାଟା, ଦେଇ ଦେ, ଦେଇ ଦେ।
ତୁ ଖାଇଛୁ ତମେ କରି ଖାଇଲୁ।
ସେଟା କେମିତିଆ?
ବାବୁ, ହଁ ହଁ, ଆପଣ ଦେବେ ଆପଣ ବାବୁ, ଆପଣ ହାତ କାଟିଯିବ, ପାଟିରେ ଗାକି ବୁଝାକି ବୁଝାକି।
ବାପାକୁ ଚିହ୍ନିଛୁ? ମୋ ବାପା ପାଡ଼ିଲେ ତ ମୁହଁ ଛିନଛତର ହେଇଯିବ।
ତୁ ଜାଣିତୁ, ତା ବାପା ହଉଛି ଖାନଦାନୀ ପାଡୁଆ, ସିଏ ପାଡ଼ରେ ପରମାଣୁ ବୋମା ପକେଇଦି।
ରତି ଆଡୁ ସେ ଘାଟି ହଲାନି ନୀତି ହେତିକି ତ ପରଦିନ ଗୁରୁ ଦିବସ ବୋଲି ତୋର ମନେ ନାହିଁ କି ବେ? ବଟିଆ I, A ଡୁଙ୍ଗୁରା, A black diamond, କାଠି I, ସମସ୍ତେ ନେଇ ଆସିବ ଚାନ୍ଦା। ଟିକେ ନୁହେଁ, ତତେ ଅଲଗା ପାଇଁ ପଡିବ, ତୁ ବି ନେଇ ଆସିବୁ। ହଉ।
ଚାନ୍ଦା କେତେ ଟଙ୍କା କହିଲୁନି ତ?
ହଉ, 50 ଟଙ୍କା ଲେଖା ଥାଉ।
ଆରେ, ବହିଟାକୁ ଓଲଟା କେବେଠାରୁ ପଢା ହେଲାଣି?
ଆରେ, ଏବେଠାରୁ ଆଜି।
ହଉ ହଉ, ସାଂସ୍କ୍ରିଟ ଖାତାଟା ଆଣିଲ। ଆରେ ପିଲେ, ସାଂସ୍କ୍ରିଟ ଟ୍ରାନ୍ସଲେସନ ଗୁଡିକ ହେଇଯାଇଛି। ହଁ, କିଏ?
ସାର୍ ନମସ୍କାର। ତମ ଅଯୋଗ୍ୟ ଛାତ୍ରକୁ ସେ ଗାଁର ସେ ହାଡ଼ିଆ ପୁଅ ତା ଦେହରେ ସାଇକେଲ ପିଟି ତା ଗୋଡ଼ ଭାଙ୍ଗି ଦେଇଛି, ଆଉ ସେ ଗାଁର ସେ କାଳିଆ କୁକୁର ଉପରେ ଯାଇକି ମୁତି ଦେଇଛି। ଏବେ ବୁଝ, ସେ ଯେତିକି ଯାହା କରିଛି, ମୋ ମୁହଁରେ ପୁରା କଳା ଚୂନ ବୋଳି ଦେଇଛି। ସେ ଗାଁର ସେ କୁକୁର ଆସିକି ମୋ ସାମ୍ନାରେ କଥା କହିବ, ମତେ ଜବାବ ଦବ, ମୋ ମୁଣ୍ଡ ପୁରା ତଳୁ କରିଦେଇଛି।
ଯୋଗ୍ୟ ଛାତ୍ର କଥା କୁହନା, ସବୁବେଳେ କଥା ଗୁଡା ମୋଟା କରୁଛି। କଥାଟି କୁହନା, 8:30ରୁ ପରିସ୍ରା ଯାଉଛି, ଆସୁଛି ଗୋଟେ 10:30ରେ। 10:30 ବେଳ ହେଲା ବେଳକୁ ଟିଉସନ ଛୁଟି।
ଏଇ ପଇସା ସାରୁଛି।
ବାବା ବାବା,
କୁଳାଙ୍ଗାର ଅପଦାର୍ଥ, ଚାନ୍ଦରେ ତ ଯାହା ମୋ ଇଜ୍ଜତ ଖାଇ ଖାଇ ଟ୍ୟୁସନରେ ବି ମୋର ଗଡେଇ ଦେଲୁ। ମୁଁ ଯାଉଛି ସାର୍, ତମକୁ ଲାଗିଲା ମୋ ପୁଅ, ମୁଁ ଯାଉଛି।
କୁଳାଙ୍ଗାର, ବାପାର ଯୋଉ ଏଇସିନା ଅବସ୍ଥା କଲୁ, ଏଇସିନା ଗାଁ ଦାଣ୍ଡରେ ତୋର ତ ହୁତୁ ହୁତୁ ହେଇ ବଢିଯିବ। ବୁଝିଲୁ? କଥାଟାକୁ ମନ ଦେ, ମୋ କତିକି କେବେ ଭୁଲ ଆସିବୁନୁ କି ମୋ ଗୋଡ ହାତ ଜମା ଧରିବା ତୋର ଦରକାର।
ମଙ୍ଗଳମୟ କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ।
100 ଆଦାୟ କରିଥିଲ ପା, କଣ ହେଲା କି ସେଗୁଡା ସବୁ? ଆରେ କିଛି କୁଆଡୁ ନାହିଁ, 3 ଟଙ୍କିଆ ପେନ, ଏଠି ଗୋଟେ ବାଘ ଖାତା। ଇଏ କଣ ମୋ ଛୁଆ ଖେଳିବ ନା କଣ?
ଆପଣଙ୍କ ପାଇଁ ପୁରା ଭେରାଇଟି ପ୍ରକାର ମିଠା ଆଣିଥିଲୁ ସାର୍। ମୁଁ କିନ୍ତୁ ଜାଣିନଥିଲି ଆପଣଙ୍କର ଡାଇବେଟିସ୍ ବୋଲି।
ମୁଁ ତୋତେ କାଲି କହିଥିଲି ସାର୍ ଡାଇବେଟିସ୍ ବୋଲି ମିଠା ଆଣିବନି, ତୁ ମିଠା ନେଇ ପଳେଇ ଆଇଲୁ।
ଏଇ ରହ।
ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା।
ହଁ, ଆରେ ସତେ ତ, ମୁଁ ମିଠା ଫିଠା କିଛି ଖାଏନି। ହଉ ଠିକ ଅଛି, ମୁଁ ଖୁସି ଅଛି କିନ୍ତୁ ତମ ଉପରେ।
ସାର୍, ଖାଇମି।
ବ୍ୟସ୍ତ ହନା, ତୋ ପାଇଁ ଖାଦ୍ୟ ଆସିଛି। ରହ, ବ୍ୟସ୍ତ କାଇଁ କରୁଛୁ? ହଉ ସାର୍, ଏବେ ଆପଣ ଆସିପାରନ୍ତି।
ହଉ ହଉ, ମୁଁ ରହିଲି। ମୁଁ କିନ୍ତୁ ତମ ଚର୍ଚ୍ଚାରେ ବହୁତ ଖୁସି, ବହୁତ ଖୁସି।
ଆଲୁ ଟିକେ ନାଚିଦବା।
ତୁ କାଳି ବଜାଟା ଯାଉଠୁ।
ଦର୍ଶକ ବନ୍ଧୁ, ମୁଁ ଜାଣିନି ଆମ ଭିଡିଓଟି ଆପଣମାନଙ୍କର ମନ ପସନ୍ଦ ହେଇଛି କି ନାହିଁ, କିନ୍ତୁ ଆମ ଭିଡିଓଟି ଯଦି ଆପଣମାନଙ୍କର ମନ ପସନ୍ଦ କର ହୋଇଥିବ, ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ।
ପାଖରେ ଥିବା ବେଲ୍ ଆଇକନ୍ କିନା ବଜେଇ।
ହଉ ଆଜ୍ଞା।